କୋରାପୁଟ ପୋଲିସ ନିକଟରେ କୁଖ୍ୟାତ ମହିଳା ନକ୍ସଲ ମମତା ପଡ଼ିଆମୀର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ରାଇଫଲ, ମାଗାଜିନ୍ ଓ 10 ଗୁଳି ସହ ସରେଣ୍ଡର। ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। ମାନସିକ ନିର୍ଯାତନା ସହ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳକୁ ଗଲେ ନୟାଗଡ଼ ଏସ୍ପି। ଆଜି ସକାଳେ ବାରାକ ଛାତ ଉପରୁ ମିଳିଥିଲା ମୃତଦେହ। ଭଦ୍ରକରେ କାରକୁ ପଛରୁ ପିଟିଲା ଟ୍ରକ୍। କାର ଚୁରମାର ପରେ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ। ସେପଟେ କାର ଭିତରୁ ବାହାରିଲା ମାଂସ ପ୍ୟାକେଟ। କେଉଁଠୁ କୁଆଡ଼କୁ ଯାଉଥିଲା କି ମାଂସ? ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଦୁର୍ଘଟଣାଗ୍ରସ୍ତ 3 ବଗିକୁ ଛାଡ଼ି ଆଗକୁ ଗଡ଼ିଲା ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍। ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଥିଲା 3ଟି ବଗି। ଅଟକି ରହିଥିବା 6ଟି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ। ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାହାଡ଼ପୁର ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଗୋସାଣୀରେ କଲେ ପୂଜାର୍ଚ୍ଚନା। ପ୍ରୋଟୋକଲରୁ ବାହାରକୁ ଯାଇ ଗ୍ରାମବାସୀଙ୍କୁ ଭେଟିଲେ। ସ୍କିଲ୍ ହବ୍ ସେଣ୍ଟରରେ ମହିଳାଙ୍କ ସହ ଆଲୋଚନା। ଆଜି ବୁଲିବେ ଶିମିଳିପାଳ ଅଭୟାରଣ୍ୟ। ସଂସଦର ବଜେଟ୍ ଅଧିବେଶନର ଚତୁର୍ଥ ଦିନ ଆଜି ରାଜ୍ୟସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଖଡ଼ଗେଙ୍କ ବାସଭବନରେ ବିରୋଧୀଙ୍କ ବୈଠକ। ଲଗାତାର 3 ଦିନ ଧରି ଲାଗି ରହିଛି ବିରୋଧୀଙ୍କ ହୋହାଲ୍ଲା। ଏବଂ ପୁଣି ଖସିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ରେ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା।